ବାଘବର ଗ୍ରାମରେ ଭୀମଭୋଇ ସେବାସଦନ ଆଶ୍ରମ ତରଫରୁ ବାବା ଶ୍ରୀ ପ୍ରଭାକର ଦାସଙ୍କ ନିର୍ଦ୍ଦେଶ କ୍ରମେ ଅଲେଖ ମହିମାର ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ଦେବଗଡ଼ ଜିଲ୍ଲା ରେମାଳ ବ୍ଲକ ଅନ୍ତର୍ଗତ ବାଘବର ପଞ୍ଚାୟତର ବାଘବର ଗ୍ରାମରେ ଆଜକୁ ପ୍ରାୟ 35 ବର୍ଷ ହେବ ଏହି ବିଶ୍ୱଶାନ୍ତି ମହାଯଜ୍ଞ ପାଳିତ ହୋଇଆସୁଛି। ବାବା ଶ୍ରୀ ପ୍ରଭାକର ଦାସ ନିର୍ଦ୍ଦେଶ କ୍ରମେ ଭୀମଭୋଇ ସେବାସଦନ ଆଶ୍ରମ ତରଫରୁ ଏହି ଯଜ୍ଞଟି ପାଳିତ ହୋଇଆସୁଛି। ଏହି ଯଜ୍ଞଟିର ବିଶ୍ୱର କାମନା ନିମନ୍ତେ କରାଯାଇଥାଏ। ପ୍ରଥମତଃ କଳସ ଯାତ୍ରା ଆରମ୍ଭ ହୋଇ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଥାଏ। ଏଠି ଅଗଣିତ ଅଲେଖ ପ୍ରେମୀ ଯୋଗ ଦେଇ ସଂସାର କାମନା ନିମନ୍ତେ ପ୍ରଭୁଙ୍କ ପାଖରେ ଜଣାଇଥାନ୍ତି।
ଆଜ୍ଞା।
ମୁଁ ଭୀମଭୋଇ ମହିମା ପୀଠର ପ୍ରେସିଡେଣ୍ଟ ଶ୍ରୀ କାର୍ତ୍ତିକେଶ୍ୱର ଦାସ।
ଆଜିର ଯେଉଁ ଏଇ ଫଙ୍କସନ୍ ଚାଲିଛି, ସେଇ ବିଷୟରେ କ'ଣ ଟିକେ କହିବେ?
ଏଇ ଫଙ୍କସନ୍ ବିଷୟରେ ଆମର ପୂର୍ବରୁ ଆମ ଭୀମ ଭୋଇଙ୍କୁ 108 କଳସ କରିବା ସ୍ଥାପନା କରି ଆଗରୁ ନୀତିକାନ୍ତି କରି ଆସୁଥିଲେ ପୂର୍ବାପୁରୁଷ। ସେଇଟା ଆମର ଗୁରୁଦେବ ଆମ ଭୀମଭୋଇ ମହିମା ପୀଠର ବଇଜା ଆଶ୍ରମରେ ସେ କଳସ ସ୍ଥାପନା ଯାତ୍ରା କରିଥିଲେ। ସେକେଣ୍ଡରେ ପ୍ରଥମେ ଭୀମଭୋଇ ମହିମା ପୀଠରେ ହେଇଥିଲା, ଦ୍ୱିତୀୟରେ ବାଘବର ଗ୍ରାମରେ ଏଇ ଯେଉଁ କଳସ ଯାତ୍ରା ଆଉ ପ୍ରହର ନାମ ଯଜ୍ଞ ଅନୁଷ୍ଠିତ ହେଇଥିଲା।
ପରିଚୟ ଆଜ୍ଞା।
ଆମର ଗୁରୁ ବ୍ରହ୍ମ ପ୍ରଭାକର ଶ୍ରୀ ଦାସଙ୍କର ନିର୍ଦ୍ଦେଶ ଅନୁସାରେ ଆଜକୁ 35 ବର୍ଷ ହେଲା ଏଇ ଆମର ଅଲେଖ ମହିମାଙ୍କର ଭୀମଭୋଇ ସେବା ସଦନଙ୍କର ଆଶ୍ରମରୁ ଏଇ ଯଜ୍ଞ ସ୍ଥାପନ ହୋଇଛି। ବାବା ଶ୍ରୀ ପ୍ରଭାକର ଦାସ ଆମର ବ୍ରହ୍ମର୍ଷି, ସେ ଆମକୁ ଏଇ ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନ ସେ ଇହଧାମ ପରିତ୍ୟାଗ କରି ଚାଲି ଯାଇଛନ୍ତି, କିନ୍ତୁ ତାଙ୍କର ନିର୍ଦ୍ଦେଶ ପାଳନ ଅନୁସାରେ ଆମେ ଆମର କର୍ତ୍ତବ୍ୟ ପାଳନ କରୁଅଛୁ। ବାବା ବାବା ନୁହନ୍ତି, ସେ ଆମର ଭଗବାନ। କିନ୍ତୁ ଆମର ଏଇ ପିଣ୍ଡ ପ୍ରାଣଙ୍କୁ ଗୁରୁଦେବ ଶ୍ରୀ ଯାହାକି କଲ୍ୟାଣ ଆଶୀର୍ବାଦ କରିଥିଲେ, ଠାକୁର ଜାଣନ୍ତି, ଆମେ ଜାଣୁ। ତାଙ୍କର କଥା ଅନୁସାରେ ଆମେ ତାଙ୍କର କର୍ତ୍ତବ୍ୟ ପାଳନ କରୁଅଛୁ। ସେ ବାବା କହିଥିଲେ ଯେ ମକର ସଂକ୍ରାନ୍ତିରେ ଆମର ଏଇ ଓଡ଼ିଶା ଧାମରେ ବାଘବର ଗ୍ରାମରେ କୌଣସି ଜନ ଯଜ୍ଞ ଅନୁଷ୍ଠିତ, ବିଶ୍ୱଶାନ୍ତି ମହାଯଜ୍ଞ ବାବା।